ଉପରେ ଅକଥନୀୟ ଅତ୍ୟାଚାର କରୁଥିଲା ସ୍ୱାମୀ। ଏବେ 3ରୁ 4 ଦିନ ହେବ ନିଖୋଜ ଅଛନ୍ତି ଏହି ମହିଳା ଜଣକ। କିନ୍ତୁ ମହିଳାଙ୍କ ପରିବାର ଲୋକେ ଆଣିଛନ୍ତି ହତ୍ୟାର ଅଭିଯୋଗ। ସୂଚନା ରହିଛି, ଗତ 4 ଦିନ ହେଲା ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ତାଳଦା ଅଞ୍ଚଳରୁ ଜଣେ ମହିଳା ନିଖୋଜ। କିନ୍ତୁ ମହିଳାଙ୍କ ଭାଇ ଆଣିଛନ୍ତି ତାଙ୍କ ଭଉଣୀକୁ ହତ୍ୟା କରାଯାଇଥିବାର ଅଭିଯୋଗ। ତେବେ ଦୀର୍ଘ ବର୍ଷ ହେବ ଜଗତସିଂହପୁର ଜିଲ୍ଲା ଓଷକଣା ଗ୍ରାମର ଶରତ ନାୟକଙ୍କ ଝିଅ ଲିଲି ପ୍ରଭା ନାୟକଙ୍କୁ ତାଳଦା ଗ୍ରାମର ଅଜୟ ନାୟକଙ୍କୁ ବୈଦିକ ରୀତିରେ ବିବାହ କରାଇଥିଲେ। କିନ୍ତୁ ଅଜୟ ଅନେକ ସମୟରେ ନିଶା ସେବନ କରୁଥିବାରୁ ବିଭିନ୍ନ ସମୟରେ ନିଜ ପତ୍ନୀକୁ ମାନସିକ ଯନ୍ତ୍ରଣା ଦେବା ସହ ଲିଲି ପ୍ରଭାଙ୍କୁ ମାରପିଟ କରୁଥିଲା। କିନ୍ତୁ ଗତ 18 ତାରିଖରୁ ଲିଲି ପ୍ରଭାଙ୍କ ଖବର ମିଳୁନାହିଁ। କିନ୍ତୁ ଜ୍ୱାଇଁ ଅଜୟ ଶ୍ୱଶୁର ଘରକୁ ଫୋନ୍ କରି କହିଥିଲେ ଯେ ତମ ଝିଅ କୁଆଡ଼େ ଚାଲିଯାଇଛି। ଆଉ ଅନ୍ୟପଟେ ଲିଲି ପ୍ରଭାଙ୍କ ଭାଇ କହିଛନ୍ତି, ଭଉଣୀକୁ ନିଶାସକ୍ତ ଅବସ୍ଥାରେ ଭିଣୋଇ ମାରି ପୋତି ଦେଇଛି କି ନଦୀରେ ଭସେଇ ଦେଇଛି।
ସେ ପାଉଡ଼ର ଫାଉଡ଼ର ଖାଏ। ଆମେ ଡାଉଟ୍ କଲୁ। ଆମେ ସେଇଠୁ ରାତିରେ ଆସି ପହଞ୍ଚିଲା ବେଳକୁ ଆଉ କାହାକୁ ଆଉ ପାଇଲୁନି। ତା ଭଉଣୀ ଭିଣେଇ ଆଉ ସିଏ ପୁଅର, ଆମ ଜ୍ୱାଇଁର ଭଉଣୀ ଭିଣେଇ ଥିଲେ, ସିଏ ଥିଲା। ସେ ତିନି ଜଣ ଯାକ ମିଶିକି ତା ବାଡ଼ିଆ ବାଡ଼ି କରିଥିଲେ। ଆଉ ବାଡ଼ିଆ ବାଡ଼ି କରିବା ଭିତରେ ସେଇଠୁ ସିଏ ମରିଯାଇଛି କ'ଣ ଅଛି, ଆମେ ରାତିରେ ଖୋଜାଖୋଜି କଲା ବେଳକୁ ଆଉ ପାଇଲୁନୁ। ସେଇଠୁ ସିଏ କେଉଁଠି ଗାୟବ ହେଇଥିଲା। ସିଏ ଆଉ ସକାଳେ ତାଙ୍କ ଘରେ କେହି ନଥିଲେ। ସେଇଠୁ ଆମେ ହଙ୍ଗାମା ପରେ ସକାଳେ କହୁଛି ସେ କୁଆଡ଼େ ପଳେଇଛି।
ଅସ୍ତରଙ୍ଗ ଥାନାରେ ଅଭିଯୋଗ ଦେବା ପରେ ମଧ୍ୟ ପୁଲିସ ନିଷ୍କ୍ରିୟତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଫେରାର ଥିବା ଅଜୟକୁ ଲିଲି ପ୍ରଭାଙ୍କ ବାପଘର ଲୋକେ ଧରି ପୁଲିସକୁ ହସ୍ତାନ୍ତର କରିଥିବା ବେଳେ ପୁଲିସ କିନ୍ତୁ ଅଜୟ ଓ ସହଯୋଗୀକୁ ଛାଡ଼ିଦେଇଛି।
ସେ ଆମ ଭଉଣୀକି ମାରିଛି। ଯଦି ନ ମାରିଥାନ୍ତା, ସେ ରାତି 12ଟାରେ ମାରିଛି। ପୁଣି କହୁଛି, ମୁଁ ତାକୁ ଯେତେବେଳେ କୋଶ୍ଚିନ୍ କରିକି, ତୁ ଯଦି 12ଟା ଥରେ ମାରିଲୁ, ତାର ସେକେଣ୍ଡ ଚାନ୍ସ ନା, ସେ ଝିଅ 3ଟାରୁ 3:30 ଭିତରେ ପଳେଇ ଯାଇଛି। ଯଦି 3:30 ଭିତରେ ଗଲା, ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହେଲା, ସାଢ଼େ ସ୍ତ୍ରୀଟାରେ ଯଦି ଝିଅ ମାନେ ସ୍ତ୍ରୀ ପଳାଉଛି, ସ୍ୱାମୀ ଅନୁପସ୍ଥିତିରେ ପଳାଉଛି, ଗୋଟେ ପଏଣ୍ଟ ରହିଲା।
ଆଉ ସେ ମାଇଲା ବେଳେ ଝଗଡ଼ା ହେଲା, ତା ଭଉଣୀ ଭିଣେଇ ବି ଥିଲେ।
ତାପରେ ମାରିକିରି ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ତାର ଟିକେ ଜ୍ୱର ହେଇଥିଲା, ତା ଉପରେ ପାଣି ଗୁଡ଼ା ଢାଳିଛନ୍ତି। ତାର ତିନି ତିନିଟା ଲୁଗା ବି ଓଦା। ଆକୁ ବି ଇନକ୍ୱାରି କରାଯାଇଛି। ସେ ଲୁଗା ବି ଏଠିକି ଅଣାଯାଇନି। ଦାବି କରୁଛୁ, କ'ଣ ଦାବି କରିବୁ? ଦାବି ହେଉଛି ତା ଆମେ କେମିତି ନ୍ୟାୟ ମିଳୁ ଆମକୁ।
ଗୋଟେ ପଟେ ଝିଅର ପରିବାର ଲୋକେ ହତ୍ୟା ଅଭିଯୋଗ ସନ୍ଦେହ କରୁଥିବା ବେଳେ ପୁଲିସ ଅଜୟକୁ ଥାନାରୁ ଛାଡ଼ିଦେବା ପୁଲିସ ଉପରେ ପ୍ରଶ୍ନବାଚୀ ଏବେ ସୃଷ୍ଟି କରୁଛି। ତେବେ ଯାହାକୁ ନେଇ ଏବେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ତେବେ ଆଗକୁ ଦେଖିବା ବାକି ରହିଲା, ସତରେ ଲିଲି ପ୍ରଭାଙ୍କର ହତ୍ୟା କରାଯାଇଛି ନା ସେ କେଉଁଆଡ଼େ ଚାଲିଯାଇଛନ୍ତି ନା ସେ ନିଜେ ଆତ୍ମହତ୍ୟା କରିଛନ୍ତି, ଯାହାକୁ ନେଇ ଏବେ ତଦନ୍ତ ଆରମ୍ଭ କରିବ ପୁଲିସ। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।